ପିଲାମାନଙ୍କର ସ୍କୁଲ ଖୋଲିବନି ଯେ ମାଆମାନଙ୍କର ବହୁତ ବଡ଼ ଗୋଟେ ଚିନ୍ତା କି ତାଙ୍କୁ ସକାଳୁ ଟିଫିନରେ କ'ଣ ଦେବେ, ହେଲ୍ଦି ଖାଇବା ଦେବା ନା ବାହାରେ ଯେଉଁ ପ୍ୟାକେଟ୍ ଫୁଡ଼୍ ମିଳୁଛି ତାକୁ ଦେବା। ଛୁଆଙ୍କର ଭବିଷ୍ୟତ ପାଇଁ, ଛୁଆଙ୍କର ହେଲ୍ଥ ପାଇଁ ଆମକୁ ତାଙ୍କୁ ଭଲ ଖାଦ୍ୟ ମାନେ ଘରୋଇ ଖାଦ୍ୟ ହିଁ ଦେବା ଦରକାର। ତ ସେଥିପାଇଁ ମୁଁ ଏଠି ଆଜି ମୋ ପୁଅ ପାଇଁ ତା'ର ଡେ ୱାନ୍ରେ ମୁଁ ବନେଇଥିଲି ସିମେଇ ଉପମା। ରେସିପିରେ ଯାହା ଯାହା ମୁଁ ଆପ୍ଲାଏ କରିଛି, ସେଗୁଡ଼ିକ ସବୁ ଏମିତି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଆଉ ପିଲାମାନେ ଯେତେବେଳେ ଆକୁ ଖାଇବେ, ବହୁତ ଖୁସି ହେଇଯିବେ। ମୋ ପୁଅ ପାଇଁ ମଧ୍ୟ ମୁଁ ସବୁବେଳେ ଘର ଖାଦ୍ୟ ତିଆରି କରିକି ଦିଏ, କାହିଁକି ନା ମୋତେ ତା'ର ବହୁତ ଚିନ୍ତା ଅଛି। ସେ ଯଦି ବାହାର ଖାଦ୍ୟ ଖାଇବ, ତା ଦେହ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିବ। ବାହାର ଖାଦ୍ୟରେ ବହୁତ ପ୍ରିଜର୍ଭେଟିଭ୍, ଚିନି ବହୁତ କିଛି ମିଶୁଛି ଆଉ ସେଗୁଡ଼ାକ ଛୁଆଙ୍କ ହେଲ୍ଥ ପାଇଁ ବହୁତ ଖରାପ। ସେଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେମିତି ଛୁଆମାନଙ୍କୁ ଘରର ଖାଦ୍ୟ ଦେବା। ଟିଫିନରେ ସେ ଯାହା ବି ନେବେ, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଫିନିଶ୍ କରିକି ଆସିବେ। ତ ଏମିତି କିଛି ଥିଲା ମୋ ପୁଅର ଟିଫିନ୍ ସିରିଜ୍। ଡେ ୱାନ୍ରେ ତ ମୁଁ ତାକୁ ସିମେଇ ଉପମା କରିକି ଦେଇଥିଲି ଆଉ ସେ ପୁରା ତା ଟିଫିନ୍କୁ ଫାଙ୍କା କରିକି ଆଇଥିଲା, ମାନେ ଖାଲି କରିକି ଆଇଥିଲା। ସବୁଗୁଡ଼ାକୁ ସେ ପୁରା ଖାଇ ଦେଇଥିଲା। ମୁଁ ଯେତେବେଳେ ବି ଯାହା ବି ତା ପାଇଁ ବନାଏ, ସବୁବେଳେ ହେଲ୍ଦି ବନାଏ ଆଉ ବହୁତ ଭେଜିସ୍ ୟୁଜ୍ କରେ। ବହୁତ ସାରା ଭେଜିଟେବୁଲ୍ ମୁଁ ତା ଦେହରେ ୟୁଜ୍ କରେ, ଯେଉଁଥିରେ କି ଆମେ ଛୁଆଙ୍କୁ ଭେଜିଟେବୁଲ୍ ବି ଖୋଇପାରିବା। ଯଦି ସେ ଏମିତି ତାକୁ ସଲିଡ଼୍ ଫର୍ମରେ ଖାଉନାହାନ୍ତି, ତାହେଲେ ଆମେ ତାଙ୍କୁ ଏମିତି ମଧ୍ୟ ଦେଇପାରିବା କିଛି ବି ଉପାୟରେ କରିକି। ତ ଏଠି ମୋ ପୁଅର ଟିଫିନ୍ ରେଡ଼ି ହେଇଯାଇଛି। ଯାଉଛି ଏବେ ତାକୁ ନେଇକି ତା ପାଣି ବୋତଲ ଆଉ ଟିଫିନ୍ ତା ବ୍ୟାଗ୍ରେ ରଖିବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍ଟେ କରିଦେବେ।